ପ୍ରସିଦ୍ଧ ଶୈବପୀଠ ବୃଦ୍ଧଖୋଲ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରୁ ମାତ୍ର 3 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏଠାକାର ପ୍ରାକୃତିକ ପରିବେଶ ଲୋକଙ୍କୁ ଆକୃଷ୍ଟ କରୁଛି। ପାହାଡ଼ ପାଦଦେଶରେ ମନଲୋଭା ପରିବେଶ ବେଶ୍ ଆକର୍ଷଣୀୟ। ପାହାଡ଼ ଉପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠାରୁ କିଛି ଦୂର ପାହାଡ଼ ଚଢ଼ିଲେ ଶିଖରରେ ସିଦ୍ଧି ଗୁମ୍ଫା। ପାହାଡ଼ ଉପରୁ ଝରି ଆସୁଛି ଜଳପ୍ରପାତ। ବିଭିନ୍ନ ଔଷଧୀୟ ବୃକ୍ଷ ସଂସ୍ପର୍ଶରେ ଆସୁଥିବାରୁ ଏହି ଝରଣା ପାଣିରେ ଗାଧୋଇଲେ ଶରୀର ନିରୋଗ ରୁହେ ବୋଲି କୁହାଯାଏ।
ପାହାଡ଼ ଉପରକୁ ପାହାଚ ଟିକେ ଉଠିବା ପାଇଁ ପିଲାମାନଙ୍କୁ ଟିକେ କଷ୍ଟ ହେଉଛି। ଏଇଟା ହେଉଛି ଟିକେ କଷ୍ଟ ପିଲାମାନଙ୍କ ପାଇଁ, କିନ୍ତୁ ଭରପୁର ରହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ।
ଆମେ ସବୁ ମନ୍ଦିର ଦେଖିଲା, ଆଉ ସେପଟେ ଆମର ହନୁମାନ ମନ୍ଦିର ବି ଥିଲା, ସେଇଟା ଦେଖିଲୁ। ତାପରେ ଶିବ ପାର୍ବତୀ ଷ୍ଟାଚୁ ମଧ୍ୟ ଦେଖିଲା, ଆଉ ସେଇଠି ବହୁତ ମଜା ଲାଗିଲା, ସେଇଠି ଫଟୋ ବି ମଧ୍ୟ ଉଠେଇଲୁ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ୱାଚ୍ ଟାୱାର, 42 ଫୁଟର ଶିବ ପାର୍ବତୀ, 30 ଫୁଟର ହନୁମାନ ସେଲ୍ଫି ପଏଣ୍ଟ ରହିଛି। ବନ ବିଭାଗ ତରଫରୁ ଇକୋ ପାର୍କରେ ଶିଶୁ ଉଦ୍ୟାନ, ଖୋଲା ଜମି, ନକ୍ଷତ୍ର ବନ, ବୌଦ୍ଧ ମୂର୍ତ୍ତି ଓ ପାର୍କ ରହିଛି। ପାହାଡ଼ ପାଦଦେଶରେ ବିଭିନ୍ନ ସ୍ଥାନ ରହିଥିବାରୁ ପିକନିକ୍ କରିବା ପାଇଁ ଲୋକମାନଙ୍କୁ ସୁବିଧା ହେଉଛି।
ଉପରକୁ ମନ୍ଦିର ଯାଇକି ଆସିଲୁ, ତାପରେ ଏଇଠି ଇକୋ ପାର୍କରେ ଏବେ ବସିଛୁ, ବାହାରେ ରୋଷେଇ ବି ଚାଲିଛି, ତାପରେ ଲଞ୍ଚ ଟାଇମ୍ ହେଲେ ଖାଇବୁ।
ଆମର ଶୀତଦିନ ତ ପିକନିକ୍ ଋତୁ, ତେଣୁକରି ଅଧିକା ଲୋକ ଆସନ୍ତି। ଆଉ ପ୍ରତ୍ୟେକ ସୋମବାର ଦିନ ଯେହେତୁ ଏଠି ଶୈବପୀଠ ଅଛି, ଏଠି ବହୁତ ଲୋକ ଆସନ୍ତି ଆଉ ପିକନିକ୍ କରନ୍ତି। ଭୋଜି ଭାତର ମଜା ନେଇକିରି ଆମର ଯେଉଁ ଇକୋ ପାର୍କ ହେଇଛି ବୁଗୁଡ଼ା ବନାଞ୍ଚଳ ତରଫରୁ, ଆ ଭିତରକୁ ବୁଲି ଆସନ୍ତି, ବହୁତ ଏନ୍ଜୟ କରନ୍ତି।
ବର୍ତ୍ତମାନ ପିକନିକ୍ ଋତୁ ହୋଇଥିବାରୁ ଶତାଧିକ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ଏଠାକୁ ଆସି ପ୍ରକୃତିର ମଜା ନେଉଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।